ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଣ୍ଡ ନ୍ୟୁଜ୍। ଆଜି ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଭଦ୍ରକ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ହେବା ନେଇ ବହୁ ଦିନ ଧରି ଦାବି ହୋଇ ଆସୁଛି, କିନ୍ତୁ ସରକାର ଭଦ୍ରକରେ ମେଡ଼ିକାଲ କଲେଜ କରିବା ନେଇ କୌଣସି ଆନ୍ତରିକତା ନଥିବା କହିଛନ୍ତି। ଭଦ୍ରକରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଧାରଣ ରୋଗୀକୁ ବି କଟକ ଟ୍ରାନ୍ସଫର କରାଯାଉଛି। ଜିଲ୍ଲା ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ତେଣୁ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି। ବନ୍ଦ ଯୋଗୁଁ ସହରରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବନ୍ଦକୁ ନଜରରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
କୃଷକ, ଯୁବକ, ମହିଳା ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ। ସୁବ୍ରତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ।
ଆଜି କ'ଣ ପାଇଁ ଡାକରା ଦେଇଛନ୍ତି?
ଇଏ ଆଜି ଗୋଟିଏ ଦାବି କେବଳ, ଭଦ୍ରକ କଲେଜ, ଭଦ୍ରକର ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ଇଏ ଦାବି ଆଜି ହେଉନାହିଁ। ଏ ଦାବି ଦୀର୍ଘ ଦିନ ଧରିକି କ୍ରିୟାନୁଷ୍ଠାନ କମିଟି, ବିଭିନ୍ନ ସୋସିଆଲ ୱାର୍କର, ସାଧାରଣ ଜନତା, ବିଭିନ୍ନ ରାଜନୈତିକ ଦଳ ସମସ୍ତେ ମିଳିମିଶିକି ଏ ଡାକରା ଦିଆ ହେଇକି ଚାଲିଛି। କିନ୍ତୁ ସରକାର ଏକୁ କର୍ଣ୍ଣପାତ କରୁନାହାନ୍ତି। ଚଞ୍ଚକତା କରିକି ଭଦ୍ରକର ସମସ୍ତ ପ୍ରକାର ଭିତ୍ତିପ୍ରସ୍ତର ଥାଉ ଥାଉ, ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ଏକୁ ଜୋର ଜବରଦସ୍ତ ଆମ ପାଖରୁ ଆମ ହକ୍କୁ ଛଡ଼େଇ ନେଇଯାଇଛନ୍ତି। ଏଠି ଯିଏ ପ୍ରତିନିଧି ହେଇଛନ୍ତି, ସିଏ ବିଧାନସଭାରେ ଏ ପ୍ରସଙ୍ଗକୁ ଉତ୍ଥାପନ କରୁନାହାନ୍ତି। ତେଣୁ ଆଜି ଆପଣମାନେ ଦେଖିଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଭଦ୍ରକ ଟୋଟାଲ ଠପ୍ ହେଇଯାଇଛି। ଆଜି ବ୍ୟବସାୟୀ ବନ୍ଧୁ ପାଖରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଆଜି ଏକ ସ୍ୱରରେ ଗୋଟିଏ କଥା କହୁଛନ୍ତି, ଆମର ଦରକାର ମେଡ଼ିକାଲ କଲେଜ। ତେଣୁ ସରକାର, ଇଏ ବନ୍ଦ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ, ଖୁବ୍ ଶୀଘ୍ର ଏଠି ଭଦ୍ରକ ଜିଲ୍ଲାର 20 ଲକ୍ଷ ଲୋକଙ୍କର ସ୍ୱାର୍ଥ ପାଇଁ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନା କରନ୍ତୁ। ଯଦି ସ୍ଥାପନା ନ କରନ୍ତି, ଏ ଆନ୍ଦୋଳନ କଂଗ୍ରେସ ଏଇ ଜିଲ୍ଲାରେ ସୀମିତ ରଖିବ ନାହିଁ। ଆଗାମୀ ଦିନରେ ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ଆଉ ବିଧାନସଭା ଭିତରେ ମଧ୍ୟ
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black and news. Black and ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।